ବର୍ତ୍ତମାନ ସହରରେ ତାପମାତ୍ରା 45 ଡିଗ୍ରୀରୁ ଅଧିକ ହେଉଛି। ଏମିତିରେ ସକାଳ 10ଟା ପରେ ଲୋକେ ଆଉ ଘରୁ ବାହାରିବାକୁ ଚାହୁଁନଥିବା ସମୟରେ ବିଜୁଳି ବିଭ୍ରାଟ ଯୋଗୁଁ ଲୋକେ ହନ୍ତସନ୍ତ ହୋଇଯାଉଛନ୍ତି। ଦିନରେ ବାରମ୍ବାର ବିଜୁଳି କାଟ ହେଉଥିବାରୁ ଲୋକେ ଅସହାୟ ହୋଇପଡ଼ୁଛନ୍ତି। ଗତ ଏକ ସପ୍ତାହ ହେବ ରାତିରେ କେତୋଟି ୱାର୍ଡରେ ପ୍ରାୟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ନଥିବା ପରିଲକ୍ଷିତ ହେଉଛି। ୱାର୍ଡବାସୀ ବିଜୁଳି ନଥିବା ଯୋଗୁଁ ରାତିରେ ଘରେ ଶୋଇପାରୁନାହାନ୍ତି। ଫଳରେ ବିଜୁଳି ଅଫିସରେ ଧାରଣା ଦେବା ପାଇଁ ବାଧ୍ୟ ହେଉଛନ୍ତି। ତା ସହିତ ଲୋ ଭୋଲ୍ଟେଜ୍ ଏବଂ ହାଇ ଭୋଲ୍ଟେଜ୍ ହେବା ଦ୍ୱାରା ବିଜୁଳି ଉପକରଣ ମଧ୍ୟ ଖରାପ ହୋଇଯାଉଛି। ପିଲାମାନେ ପାଠ ପଢ଼ି ପାରୁନଥିବା ସହିତ ରାତି ଅନିଦ୍ରା ହେତୁ ସକାଳେ ସ୍କୁଲ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଟାଟା ପାୱାର ଏବେ ବିଜୁଳି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଆସିବା ପରେ ମଧ୍ୟ ସ୍ଥିତିରେ ସୁଧାର ଆସିବା ପରିବର୍ତ୍ତେ ଆହୁରି ବିଗିଡ଼ି ଯିବାରେ ଅଭିଯୋଗ ମଧ୍ୟ ହେଉଛି। ତା ସହିତ ବିଜୁଳି ଦାମ ମଧ୍ୟ ବଢ଼ି ବଢ଼ି ଚାଲିଛି। ଲୋକଙ୍କ ଅଭିଯୋଗ ପରେ ବିଭିନ୍ନ ରାଜନୈତିକ ଦଳ ଏହାର ବିରୋଧ କରିବାକୁ ଆଗେଇ ଆସିଛନ୍ତି। ବୁଧବାର ଦିନ ରାଜଗାଙ୍ଗପୁର ନଗରପାଳ ମାଧୁରୀ ଲୁଗୁନ ଅନେକ ୱାର୍ଡର ପୌର ସଭ୍ୟମାନଙ୍କ ସହିତ ରାଜଗାଙ୍ଗପୁର କାର୍ଯ୍ୟାଳୟକୁ ଯାଇ ଅଧିକାରୀମାନଙ୍କୁ ଦାବିପତ୍ର ଦେଇଥିଲେ। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନରସିଂହ ମିଞ୍ଜଙ୍କ ନେତୃତ୍ୱରେ କର୍ମୀମାନେ ଟାଟା ପାୱାରର ରାଜଗାଙ୍ଗପୁର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ କାର୍ଯ୍ୟାଳୟରେ କୌଣସି ଉଚ୍ଚ ଅଧିକାରୀ ଉପସ୍ଥିତ ନଥିଲେ। ତାଙ୍କ ଦ୍ୱାରା ଦେଇଥିବା ଦାବି ଯଦି ଅତି ଶୀଘ୍ର ପୂରଣ ନ ହୁଏ, ତାହେଲେ କାର୍ଯ୍ୟାଳୟ ସାମ୍ନାରେ ତୀବ୍ର ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି।
ମୁଁ ବନ୍ଦିତା ମଲ୍ଲିକ, 1 ନମ୍ବର ୱାର୍ଡ଼ରେ ରହୁଛି। ଲାଇନ୍ ପାଇଁ ବହୁତ ସମୁଦ୍ର ମାନେ ସମ୍ମୁଖୀନ ହେଉଛୁ ଆମେ। ମୋ ଛୁଆମାନେ ବି ପାଠ ପଢ଼ୁଛନ୍ତି, ସେମାନେ ରାତିରେ ମାନେ ଶୋଇପାରୁନାହାନ୍ତି ଲାଇନ୍ ଯୋଗୁଁ। ସ୍କୁଲ ଯାଉଛନ୍ତି ସକାଳୁ ବାଧ୍ୟ ହେଇକି, ଆଉ ରିଟର୍ନ ହେଲା ପରେ ଥକି ଯାଉଛନ୍ତି। ଆମ ଏ ଲାଇନ୍ ଯୋଗୁଁ ଆମେ ବହୁତ ପ୍ରୋବ୍ଲେମ୍, ଏଇ 3 ଦିନ ହେଲାଣି ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ଏତେ ସମ୍ମୁଖୀନ ହେଉଛୁ, କହିଲେ ବି ନ ସରେ।
मेरा नाम सुधाकर पांडे है, मैं डालमिया कॉलेज का स्टूडेंट हूँ। और जैसे कि हम लोग देख रहे हैं कि जब से वेस्को था तब से तो सब बढ़िया चल रहा था, कोई इतना दिक्कत नहीं था। जब से टाटा पावर आया है तब से ज़्यादा हम लोग को दिक्कत का सामना करना पड़ रहा है। रात को लाइन कट जाता है। ओडिशा, जैसे कि आप जानते हैं कि ओडिशा सरकार कोरोना के चक्कर में पूरा भारत का स्कूल बंद था और सिलेबस भी कम नहीं किया गया है। हम लोग का उड़ीसा सरकार नहीं किया है, सिलेबस भी वही रह गया है। और एग्ज़ाम का जो डेट है वो 6 महीना में होता था, उसको अब 2 से 3 महीना के अंदर में कर रहा है। उसके लिए रात रात को टाटा पावर पावर कट कर दे रहा है। अब ये बताइए कि जब पावर ही नहीं रहेगा तो हम लोग पढ़ेंगे कैसे? अब हम लोग तो एलईडी व बल्ब वाला तो रहे नहीं, हम लोग सीएफएल वाला है। जो पहले में मरकरी का ज़माना था वो वाला तो हम है नहीं, हम लोग सीएफएल वाला हैं।
ମୋ ନାଁଟା ହେଉଛି ନରସିଂହ ମିଞ୍ଜ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ଆସିଛୁ ଏଥିପାଇଁ କି ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଆମର ରାଜଗାଙ୍ଗପୁର ଡିଭିଜନ ଅନ୍ତର୍ଗତ ରାଜଗାଙ୍ଗପୁର ଟାଉନ ଏବଂ ଗ୍ରାମାଞ୍ଚଳରେ ଦିନବେଳେ ଯାହା ତ ଲାଇନ୍ କାଟୁଛନ୍ତି, କିନ୍ତୁ ରାତ୍ରିରେ ମଧ୍ୟ ଏଇଟା ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାଦ୍ୱାରା ଛୁଆ ପିଲାମାନଙ୍କର ପଢ଼ିବା ସାଙ୍ଗରେ ସାଙ୍ଗରେ ବ୍ୟବସାୟରେ ମଧ୍ୟ ଏବଂ ଅନେକ ପରିସ୍ଥିତି ଉପୁଜୁଛି, ଯାହା କରେଣ୍ଟ ନଥିଲେ ବହୁତ ପ୍ରକାର ଧନଜୀବନ ହାନି ମଧ୍ୟ ହେଉଛି। ସେଥିପାଇଁ ଆଜି ପ୍ରତିବାଦ କରିକି ଆମେ ଆଜି ମେମୋରାଣ୍ଡମଟା ଦେଉଛୁ, ଯାହାକି ଆମର ରାଜଗାଙ୍ଗପୁରବାସୀଙ୍କ ପାଇଁ ଆଗାମୀ ଦିନରେ ବିଦ୍ୟୁତ କେମିତି ଭଲ ଭାବରେ ପହଞ୍ଚି ପାରିବ, ପିଲାମାନେ ଭଲ କରି ପାଠ ପଢ଼ି ପାରିବେ, ଆଉ ଅଞ୍ଚଳର ବୁଢ଼ା ବୁଢ଼ୀ ଲୋକ ଯେଉଁ ଅଛନ୍ତି, ବିଦ୍ୟୁତ ନଥିବା ଯୋଗୁଁ ପାଣିର ମଧ୍ୟ ଅସୁବିଧା ହେଉଛି, ଆଉ ତାଙ୍କୁ ଅସୁବିଧା ବହୁତ ଘୋର ସେମାନେ ବାଧା ସୃଷ୍ଟି ହେଉଛି। ତେଣୁ ଆଜି ଯଦି ଏଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ, କିନ୍ତୁ ଏଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କି ଏସ୍ଡିଓଙ୍କର ଦେଖା ଦର୍ଶନ ନାହିଁ। ଜଣେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ଆମେ ଆଜି ମେମୋରାଣ୍ଡମଟା ଦେଇଛୁ। ଆଗାମୀ ଦିନରେ ଏହାର ଯଦି ସୁବିଧା କରା ନଯାଏ, ତାହେଲେ ଆମେ ଏଇଠି ଏଇ ଯେଉଁ ଇଲେକ୍ଟ୍ରିକାଲ ଅଫିସରେ ଭାରତୀୟ ଜନତା ପାର୍ଟି ତୀବ୍ର ଭାବରେ ଏବଂ ବ୍ୟାପକ ଭାବରେ ଆନ୍ଦୋଳନ କରିବ।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।